ପୂରିଲା ମୋ କଳା ଠାକୁର।
ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ମୋର ଭାଇ ଓ ଭଉଣୀମାନେ, ଆଜି ଆପଣମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ନେଇ ମୁଁ ଏ ଭିଡ଼ିଓଟି କରିଅଛି। ଆପଣମାନେ ମୋ ଭିଡ଼ିଓରେ ପୋଷ୍ଟରକୁ ଦେଖି ଜାଣିପାରୁଥିବେ ଯେ ଜଣେ ପୁଅ ଏବଂ ବାପାର ବିଷୟକୁ ନେଇ କାହାଣୀଟି କରାଯାଇଥିବ। ପ୍ରକୃତରେ ସତ୍ୟ କଥା, ମୁଁ ଜଣେ ପୁଅ ଏବଂ ଜଣେ ବାପାଙ୍କର ବିଷୟକୁ ନେଇ ମୁଁ ଏ ଭିଡ଼ିଓଟି କରିଅଛି। ଦର୍ଶକ ବନ୍ଧୁ, ସାଧାରଣତଃ କହିବାକୁ ଗଲେ ଏ ସମାଜରେ ସବୁ ଗୋଟେ ପ୍ରକାରର ମା ବାପା କିମ୍ବା ପୁଅ ଝିଅ ସମାନ ନୁହନ୍ତି। ମା ବାପା ଠିକ୍ ଥିଲେ ପୁଅ ଝିଅମାନେ ଠିକ୍ ରୁହନ୍ତି ନାହିଁ। ଯଦି ପୁଅ ଝିଅମାନେ ଠିକ୍ ଥିଲେ ମା ବାପାମାନେ ମଧ୍ୟ ଠିକ୍ ରୁହନ୍ତି ନାହିଁ। କିନ୍ତୁ ମୁଁ ଏ ଭିଡ଼ିଓରେ କିମ୍ବା ମୁଁ ଏଠାରେ କିଛି ମାଆମାନଙ୍କର ବାପାମାନଙ୍କର ବିଷୟରେ କହିବି। ଦର୍ଶକ ବନ୍ଧୁ, ଏମିତି କେତେଜଣ ମା ବାପା ଅଛନ୍ତି ଯେ ପୁଅ ଝିଅ ଜନ୍ମ କରିବା ଜାଣିଲେ, କିନ୍ତୁ ସେମାନଙ୍କର ଯତ୍ନ ହେଉ କିମ୍ବା ତାଙ୍କର ଭବିଷ୍ୟତ ପାଇଁ ହେଉ, କିଛି ବି କରିନାହାନ୍ତି କି କିଛି ଜାଣିନାହାନ୍ତି। କେତେ ଜଣ ମା ବାପା ଅଛନ୍ତି ନିଜର ପୁଅ ଝିଅମାନଙ୍କୁ ଘରେ ଛାଡ଼ି, ଦେଖନ୍ତୁ ଦେଖନ୍ତୁ ଏ ପରିସ୍ଥିତି ଦେଖନ୍ତୁ ଏବଂ ତାଙ୍କର ଜୀବନ ପ୍ରତି ବିପଦକୁ ମଧ୍ୟ ଦେଖନ୍ତୁ। ତେଣୁ ମୁଁ ତ ଆଗରୁ କହୁଛି ଯେ ସବୁ ମା ବାପା ସମାନ ନୁହନ୍ତି, କିନ୍ତୁ ଏ ଦୃଶ୍ୟକୁ ଦେଖିବା ଯେ ଏମାନଙ୍କର ମା ବାପା ଗଲେ କୁଆଡ଼େ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ଛୋଟ ଦୁଇ ପିଲାର ଜୀବନ ପ୍ରତି ବିପଦର ଭିଡ଼ିଓକୁ ଦେଖନ୍ତୁ। ଦର୍ଶକ ବନ୍ଧୁ, ପୁଣି ଆଉ ଗୋଟେ ଭିଡ଼ିଓକୁ ଦେଖନ୍ତୁ। ଦେଖନ୍ତୁ, ଇଏ ଛୋଟ ପିଲାଟି ଦେଖନ୍ତୁ, ଦୌଡ଼ି ଦୌଡ଼ି ଯାଉଛି ମେନ୍ ରାସ୍ତାରେ, ତାର ଜୀବନ ପ୍ରତି ବିପଦ ଅଛି। ସେ କୁଆଡ଼େ ଯାଉଛି, କାହିଁକି ଯାଉଛି, କ'ଣ ପାଇଁ ଯାଉଛି? ଇଏ ପିଲାର ମା ବାପା ଗଲେ କୁଆଡ଼େ? ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣ ଭିଡ଼ିଓ ଦେଖି ଆପଣ ନିଜେ ଫରକନ୍ତୁ, ବୁଝନ୍ତୁ। ମୋର ଦର୍ଶକ ବନ୍ଧୁ, ପୁଣି ଆଉ ଗୋଟେ ଭିଡ଼ିଓ, ଏ ଦୃଶ୍ୟକୁ ଦେଖନ୍ତୁ, ଏ ଦୁଇ ଛୁଆର ଭବିଷ୍ୟତକୁ ଦେଖନ୍ତୁ, ଏମାନଙ୍କର ପରିସ୍ଥିତିକୁ ଦେଖନ୍ତୁ। କ'ଣ ସତରେ ଏମାନଙ୍କର ମା ବାପା ନାହାନ୍ତି? କ'ଣ ଏମାନଙ୍କର ପ୍ରତି ତିଲେ ମାତ୍ରେ ମା ବାପାଙ୍କର ଚିନ୍ତା ନାହିଁ? ମା ବାପା କ'ଣ ଏତେ ଅଶିକ୍ଷିତ? ପିଲା ଛୁଆର ଯତ୍ନ ନେବା, ତାଙ୍କର ଭବିଷ୍ୟତ ଗଢ଼ିବା କ'ଣ ଶିକ୍ଷିତ ହିଁ କରିଥାନ୍ତି? ପୁଅ ଝିଅକୁ ଯଦି ଯତ୍ନ ନେବା କେବଳ ଅଶିକ୍ଷିତ କିଏ କରିପାରିନାହାନ୍ତି, କରିପାରିବେ ନା କ'ଣ? କରିପାରିବେ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଇଏ ଦୁଇଟି ଛୁଆର ଭବିଷ୍ୟତକୁ ଦେଖନ୍ତୁ, ତାଙ୍କର ଜୀବନକୁ ଦେଖନ୍ତୁ। ସେଥିପାଇଁ ତ ମୁଁ କହୁଛି ସବୁ ମା ବାପା ସମାନ ନୁହନ୍ତି। ଦର୍ଶକ ବନ୍ଧୁ, ତେବେ ଆସନ୍ତୁ ମୁଁ ଏଇ ପ୍ରକାରର ଗୋଟେ ଆପଣମାନଙ୍କୁ କାହାଣୀ କହିବି, କିନ୍ତୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଯାହା ହେଲେ ବି ଦେଖନ୍ତୁ। ମୋର ଭାଇ ଓ ଭଉଣୀମାନେ, ଗୋଟେ ରାଜ୍ୟରେ ଜଣେ ରାଜା ଥିଲେ। ସେ ରାଜାର କୌଣସି ପୁଅ ଝିଅ ନଥିଲେ। ତେଣୁ ରାଜା ଏବଂ ରାଣୀ ବସି ସେ ଚିନ୍ତା କଲେ ଯେ ଆମକୁ ଯାହା ହେଲେ ବି ଗୋଟେ ପୁଅ ଦରକାର, କାରଣ ଇଏ ରାଜ୍ୟରେ ଆମର ଉତ୍ତରାଧିକାରୀ ହିଁ ରାଜ୍ୟ ଶାସନ କରିବ। ତେଣୁ ଆମକୁ ଯାହା ହେଲେ ବି ଗୋଟେ ପୁଅ ଦରକାର ଅଛି। ତେଣୁ କ'ଣ କରାଯିବ, କ'ଣ କରାଯିବ, ଏସବୁ ଭାବି ଭାବି ସେମାନେ ଶେଷରେ ଗୋଟେ ତାଙ୍କ ରାଜ୍ୟରେ ଜଣେ ନାମଜାଦା ତାନ୍ତ୍ରିକଟିଏ ଥିଲା। ତେଣୁ ରାଜା ଏବଂ ମନ୍ତ୍ରୀ ସେ ତାନ୍ତ୍ରିକ ପାଖକୁ ଯିବାକୁ ବାଧ୍ୟ ହେଲେ ଏବଂ ଗଲେ। ତାନ୍ତ୍ରିକ ପାଖକୁ ଯାଇ ତାନ୍ତ୍ରିକଙ୍କୁ ସବୁ ପ୍ରକାର ବିଷୟରେ ରାଜା କହିଲେ। ତେଣୁ ତାନ୍ତ୍ରିକ ମଧ୍ୟ କହିଲେ, ଠିକ୍ ଅଛି ମହାରାଜ, ଆପଣ ଗୋଟେ ସୁସନ୍ତାନ ଦରକାର ଅଛି ଏବଂ ସେଇ ସୁସନ୍ତାନ ଆପଣ ପାଇଯିବେ, କିନ୍ତୁ ଗୋଟେ ସର୍ତ୍ତ ନେବାକୁ ପଡ଼ିବ, ଗୋଟେ କାମ କରିବାକୁ ପଡ଼ିବ। ତେଣୁ ରାଜା ସେଇ କାମର ଉଦ୍ଦେଶ୍ୟ ବୁଝିବା ପାଇଁ ତାନ୍ତ୍ରିକକୁ ପଚାରିଲେ, କୁହନ୍ତୁ ସେ କାମ କ'ଣ? ତେଣୁ ତାନ୍ତ୍ରିକ କହିଲେ ଯେ ତୁମର ସୁପୁତ୍ର ହେବା ପାଇଁ ଆଉ ଗୋଟେ ପୁତ୍ରକୁ, ଯଥା ଅନ୍ୟ ବ୍ୟକ୍ତିର ଜଣେ ବାଳକକୁ ଦେବୀ ପାଖକୁ ନେଇ ବଳିଦାନ କଲେ ଆପଣର ଗୋଟେ ସୁସନ୍ତାନ ଜନ୍ମ ହେବ। ତେଣୁ ଏ କଥା ଶୁଣି ରାଜା ବଡ଼ ଆଶ୍ଚର୍ଯ୍ୟ ହେଇଗଲେ, କାରଣ ରାଜା ମଧ୍ୟ ଜଣେ ଧାର୍ମିକ ପରାୟଣ ଲୋକ। ତେଣୁ ମନେ ମନେ ଭାବିଲେ, ଇଏ ଏମିତି କେମିତି ହେବ? କିନ୍ତୁ ଦ୍ୱିତୀୟ ପକ୍ଷରେ ଯାହା ହେଲେ ବି ସନ୍ତାନଟିଏ ଦରକାର। ତେଣୁ ତାନ୍ତ୍ରିକକୁ କହି, ମୁଁ ଏ ବ୍ୟବସ୍ଥା ମୁଁ କାଲି ଆପଣଙ୍କୁ କହିବି କହି ରାଜା ତା ରାଜମହଲକୁ ଚାଲିଗଲେ। ତେଣୁ ରାଜମହଲରେ ଯାଇ ରାଜା ବସି ଚିନ୍ତା କଲେ, ଇଏ କ'ଣ ହେବ? ମୁଁ କାହାର ବାଳକକୁ ଆଣିବି, କାହାର ପୁଅକୁ ଆଣିବି? ଆଉ ଯେଉଁ ବ୍ୟକ୍ତି ସେ ତାର ପୁଅ ଦେବା ପାଇଁ ସେ ରାଜି ହେବ କି? ତେଣୁ ମନେ ମନେ ବିଭିନ୍ନ ପ୍ରକାରର ବିଷୟରେ ରାଜା ଚିନ୍ତା କଲା। ଶେଷରେ ଗୋଟେ ବୁଦ୍ଧି ପ୍ରୟୋଗ କଲେ ଯେ ଯେଉଁ ବ୍ୟକ୍ତି ଜଣକ ତାର ପୁଅକୁ ଦେବା ପାଇଁ ଇଚ୍ଛୁକ, ତାହେଲେ ମୁଁ ଇଏ ରାଜ୍ୟର ଅଧା ସମ୍ପତ୍ତି ଏବଂ ସେଇ ରାଜ୍ୟକୁ ଅଧା ରାଜ୍ୟକୁ ମୁଁ ଦେଇଦେବି ବୋଲି ଯେତେବେଳେ ମନ୍ତ୍ରୀକୁ ଏ ଗୁପ୍ତ କଥାଟି ମନ୍ତ୍ରୀକୁ କୁହାଗଲା, ମନ୍ତ୍ରୀ ମଧ୍ୟ କଣ ଅଣୁକଣରେ ଯାଇ ପ୍ରଚାର କଲା ଗୁପ୍ତ ଭାବରେ। ତେଣୁ ଗୋଟେ ଗାଁରେ ଜଣେ ବ୍ୟକ୍ତି ଥିଲା। ସେ ବ୍ୟକ୍ତି ଏକଥା ଯେମିତି ଶୁଣିଲା, ସେ ନିଜର ପୁଅ ଗୋଟେ ଥିଲା, ସେ ତାର ନିଜର ପୁଅକୁ ଦେବା ପାଇଁ ସେ ପ୍ରସ୍ତୁତ ହେଇଗଲା, ରାଜି ହେଇଗଲା। ତେଣୁ ସନ୍ଧ୍ୟା ସମୟରେ ରାଜମହଲକୁ ଆସିଲା ରାଜାଙ୍କୁ ମିଶିବା ପାଇଁ ଏବଂ ରାଜାଙ୍କୁ ମିଶି ସବୁ ବିଷୟରେ କହିଲା, ମହାରାଜ, ମୋର ଗୋଟେ ଛୋଟ ପୁତ୍ର ଅଛି। ଯଦି ଆପଣ ଏ ରାଜ୍ୟର ଅଧା ରାଜ୍ୟ ଏବଂ ଧନ ସମ୍ପତ୍ତି ଦେବେ, ତାହେଲେ ମୁଁ ନିଜର ପୁଅକୁ ଦେବି। ତେଣୁ ରାଜା ତ କଥା କହିସାରିଛି ନା, ତେଣୁ ଏ କଥାରେ ରାଜି ହେଲେ ରାଜା। ତେଣୁ ସ୍ଥାନ କାଳ ପାତ୍ର ଦେଖି ସେଇ ବ୍ୟକ୍ତି ଜଣକୁ ସେଇଦିନ କୁହାଗଲା ଯେ ତାର ପୁତ୍ରକୁ ଧରି ଦେବୀ ପାଖକୁ ଆସିବା ପାଇଁ। ତେଣୁ ସେଇଦିନ ସେଇ ବ୍ୟକ୍ତି ଜଣକ ତାର କୋମଳମତି ପୁଅକୁ ଧରି ଦେବୀ ପାଖକୁ ଆଣିଲା। କିନ୍ତୁ ସିଆଡ଼େ ତାର ସେ ବ୍ୟକ୍ତିର ଧର୍ମପତ୍ନୀ ଜାଣିନାହାନ୍ତି କି ପୁଅ ମଧ୍ୟ ଜାଣିନି। ଯେତେବେଳେ ଦେବୀ ପାଖକୁ ଅଣାଗଲା, ଅଣାଯାଇ ପୁଅର ବେକରେ ଫୁଲମାଳ ଦିଆଗଲା। ତେଣୁ ପୁଅ ଦେଖିଲା ଯେ ଏସବୁ ହେଉଛି କ'ଣ? ଦେଖିବାକୁ ଗଲେ ଦେବୀ ପୁଅର ସାମ୍ନାରେ ଅଛି ଏବଂ ରାଜା, ମନ୍ତ୍ରୀ ସବୁ ଉପସ୍ଥିତ ଅଛନ୍ତି। ତେଣୁ ପିଲା, ସେଇ ଛୁଆ, ସେଇ ବାଳକ ମନେ ମନେ ଭାବିଲା ଯେ ଏଠାରେ କିଛି କାର୍ଯ୍ୟ କରିବାକୁ ଯାଉଛି, ମୋ ଜୀବନ ପ୍ରତି ବିପଦ ଅଛି। ତେଣୁ ମନେ ମନେ ଭଗବାନଙ୍କୁ ସୁମରିଲା। ତେଣୁ ଭଗବାନ କଣ୍ଟରେ ବସି ପୁଅର ପାଟିରୁ ରାଜାଙ୍କୁ କହିଲା, ମହାରାଜ, ଆପଣ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଏ କାର୍ଯ୍ୟକ୍ରମ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଅନୁରୋଧ କରୁଛି, ମୋତେ ଦଉଡ଼ି ଖଣ୍ଡେ ଦିଅନ୍ତୁ। ତେଣୁ ଦଉଡ଼ି ମନ୍ତ୍ରୀଗଣ ଆଣି ପିଲାର ହାତରେ ଧରେଇ ଦେଲେ ଏବଂ ପିଲା ସେଇ ଦଉଡ଼ିକୁ ତିନୋଟି ଗଣ୍ଠି ପକା ହେଲା। ତେଣୁ ରାଜା ବସିକି ଦେଖୁଛି ଯେ ଏ ତିନୋଟି ଗଣ୍ଠିର ଅର୍ଥ କ'ଣ, ତାର ଉଦ୍ଦେଶ୍ୟ କ'ଣ, ଆଶ୍ଚର୍ଯ୍ୟ ହେଉଛି। ତେଣୁ ପୁଅକୁ ପଚାରିଲା, ବାବୁରେ, ଏ ଦଉଡ଼ିରେ ତିନୋଟି ଗଣ୍ଠି ପକା ହେଇଛି ଯେ ଏହାର କାରଣ କ'ଣ? ତେଣୁ ପୁଅଟି ଧୀର ସ୍ୱରରେ କହିଲେ, ମହାରାଜ, ମୁଁ ପ୍ରଥମ ଗଣ୍ଠିର ଉଦ୍ଦେଶ୍ୟ ଏବଂ ତାର କାରଣ କହୁଛି ଯେ ଏ ଦୁନିଆରେ ଭଗବାନ ମୋତେ ଜନ୍ମ ଦେଲେ, ବାପା ମା ମୋତେ ଜନ୍ମ ଦେଲେ, ବଞ୍ଚିବା ପାଇଁ ଜନ୍ମ ଦେଲେ ଏବଂ ବଞ୍ଚିବାର ମୋର ଗୋଟେ ଅଧିକାର ଅଛି। ଆଜି ଇଏ ବଞ୍ଚିବାର ଅଧିକାରକୁ ମୋ ନିଜ ବାପା ହାତକୁ ଛଡ଼େଇ ନେଉଛନ୍ତି। ମୋର କ'ଣ ଦୁନିଆରେ ବଞ୍ଚିବାର ଅଧିକାର ନଥିଲା? ବାପା କ'ଣ ମୋ ଜୀବନର ବଞ୍ଚିବାର ଜୀବନକୁ ହାତ ଛଡ଼େଇ ନେଉଛନ୍ତି? ତେଣୁ ତାହେଲେ ଇଏ ବାପା କିଏ? ମୋର ବାପା ହିଁ ଲାଭ କ'ଣ ଅଛି? ତାହେଲେ ଏ ମୃତ୍ୟୁର କାରଣ ହେଉଛି ବାପା ହିଁ ଦାୟୀ। ତେଣୁ ଦ୍ୱିତୀୟ ଗଣ୍ଠିର ଉଦ୍ଦେଶ୍ୟ କାରଣ ପଚାରିଲାରୁ ପୁଅକୁ ପୁଅ କହିଲା, ମହାରାଜ, ଇଏ ଦ୍ୱିତୀୟ ଗଣ୍ଠିର କାରଣ ହେଉଛି ଆପଣ ଜଣେ ରାଜା, ଏ ରାଜ୍ୟର ରାଜା, ପ୍ରଜାମାନଙ୍କର ଭଲ ମନ୍ଦ ଦୁଃଖ ସୁଖ ସବୁ ବୁଝନ୍ତି ଆପଣ। ଯେତେବେଳେ ଅନ୍ୟ ଜଣର ପୁଅକୁ ବଳି ଦେଇ ଆପଣ ନିଜର ପୁଅର ଅନୁସନ୍ଧାନ ପାଇଁ ଏ କାର୍ଯ୍ୟକ୍ରମ କରୁଛନ୍ତି, ଆପଣ ହେଲେ ତାହେଲେ ରାଜା ହେଇକିରି ଲାଭ କ'ଣ ଅଛି? ଯଦି ରାଜା ହେଇକିରି ଅନ୍ୟର ଦୁଃଖରେ ଦୁଃଖିତ ହେଉନାହାନ୍ତି, ଅନ୍ୟର ଖୁସିରେ ଯଦି ଖୁସି ନାହାନ୍ତି, ତାହେଲେ ରାଜା ହେଇକିରି ଲାଭ କିଛି ନାହିଁ। ସେଥିପାଇଁ ମୋର ମୃତ୍ୟୁର ଦାୟୀ ଆପଣ। ତେଣୁ ତୃତୀୟ ଗଣ୍ଠିର କାରଣ ପଚରାଗଲାରୁ ତୃତୀୟ ଗଣ୍ଠିର କାରଣ ପୁଅ ଧୀର କଣ୍ଠସ୍ୱରରେ କହିଲେ, ଏ ଭଗବାନ, ଆପଣ ଜନ୍ମ ଦେଲେ ବଞ୍ଚିବା ପାଇଁ, ଯଦି ଇଏ ବଳିଦାନରେ ମୃତ୍ୟୁର ଦାୟୀ ଆପଣ, ମୁଁ ଆପଣଙ୍କୁ ବହୁତ ବିଶ୍ୱାସ କରେ ଭଗବାନ, ମୁଁ ଆପଣଙ୍କୁ ବହୁତ ଭଲ ପାଏ। ତେଣୁ ଯଦି ଏ ମୃତ୍ୟୁ ମୁଖରୁ ଯଦି ବଞ୍ଚେଇବ ନାହିଁ, ତାହେଲେ ଏ ମୃତ୍ୟୁର ଦାୟୀ ଭଗବାନ କର ବୋଲି ଏ ତିନୋଟି 3 ନମ୍ବର ଗଣ୍ଠିର କାରଣ କହିଲେ। ତେଣୁ ଏ ସବୁ ପ୍ରକାର କଥା ଶୁଣି ରାଜା ବଡ଼ ଆଶ୍ଚର୍ଯ୍ୟ ହେଇଗଲେ, ଆଚମ୍ବିତ ହେଇଗଲେ ଏବଂ ସିଂହାସନରୁ ଉଠି ବାଳକ ପାଖକୁ ଗଲା ଏବଂ ବାଳକର ମୁଣ୍ଡକୁ ଆଁସି କହିଲେ, ବହୁତ ସୁନ୍ଦର, ବହୁତ ଭଲ, ଏଭଳି ବୁଦ୍ଧି ଜ୍ଞାନର କଥା ମୁଁ ଭାବିନଥିଲି ଏଡ଼େ ଏତେ ଛୋଟ ବୟସର ଯଦି ପୁଅକୁ ଏଭଳିଆ ବୁଦ୍ଧି ବିବେକ ଅଛି ବୋଲି। ତେଣୁ ଆଉ ଦରକାର ନାହିଁ ମୋର ପୁଅ, ଦରକାର ନାହିଁ ମୋର ଭବିଷ୍ୟତ, ମୋର ଉତ୍ତରାଧିକାରୀ। ତମେ ହିଁ ହେଉଛ ମୋର ଉତ୍ତରାଧିକାରୀ, ତମେ ହିଁ ହେଉଛ ମୋର ପୁଅ। ଏଇଭଳିଆ ବୁଦ୍ଧି ଜ୍ଞାନର ବ୍ୟକ୍ତି ଜଣକୁ ମୋତେ ଦରକାର ଥିଲା। ଏ ରାଜ୍ୟର ପ୍ରଜାମାନଙ୍କୁ ଶାସନ କରିବାର ଏଇଭଳି ବୁଦ୍ଧିଜ୍ଞାନୀ ହିଁ ଦରକାର। ତେଣୁ ଆଜିଠାରୁ ଏ ରାଜ୍ୟର ସିଂହାସନରେ ଆସନ ଅଳଙ୍କୃତ କରିବ ତମେ ଏବଂ ମୋର ପୁତ୍ର ହେବ ତୁମେ। ଯେତେବେଳେ ରାଜା ଏସବୁ ଆଦେଶ ଦେଲେ, ଉପସ୍ଥିତ ଥିବା ମନ୍ତ୍ରୀ ଏବଂ ନିଜ ବାପା ମୁଣ୍ଡକୁ ପୋତି ଦେଇ ଛିଡ଼ା ହେଇଛି। ତେଣୁ ଏକଥା ଶୁଣି ନିଜର ବାପା ପୁଅର ଗୋଡ଼ ତଳେ ପଡ଼ି ପୁଅକୁ କ୍ଷମା ମାଗିଲା। ଦର୍ଶକ ବନ୍ଧୁ, ତେଣୁ ଆମେ ଏ କାହାଣୀରୁ କିଛି ବୁଝିଲୁ, କିଛି ଜାଣିଲୁ ଯେ ମୋର କହିବାର ଅର୍ଥ ଯେ କେତେଜଣ ଲୋକ ଅଛନ୍ତି ଯେ ଧନ ପଛରେ ଧାଇଁବା, ସମ୍ପତ୍ତି ପଛରେ ଧାଇଁବା। ଦର୍ଶକ ବନ୍ଧୁ, ସମ୍ପତ୍ତିକୁ ଦୁଇ ପ୍ରକାରରେ ରଖାଯାଏ। ଗୋଟେ ହେଲା ଧନ ପଛରେ ଧାଇଁବା, ପାପର ଧନ, ଆଉ ଯେଉଁ ଧନ ନିଜର ମୁଣ୍ଡର ଜାଳକୁ ତୁଣ୍ଡରେ ମାରି ଯେଉଁ ଧନ ଅର୍ଜନ କରାଯାଇଥାଏ, ସେଇ ଧନକୁ ଅର୍ଜିତ ଧନ ବୋଲି କୁହାଯାଏ। ତେଣୁ ଦର୍ଶକ ବନ୍ଧୁ, ଆମକୁ ନିହାତି ଭାବରେ ଟଙ୍କା, ଧନ, ସମ୍ପତ୍ତି ଦରକାର ହିଁ ଦରକାର। କିନ୍ତୁ ଆମେ ଧନ ପଛରେ ଧାଇଁବା ନାହିଁ, ଧନକୁ ଅର୍ଜନ କରିବା ଶିଖିବା। ତେଣୁ ମୁଁ ଭିଡ଼ିଓ ପୂର୍ବରୁ ଆରମ୍ଭରୁ କହିଥିଲି ଯେ ଏ ଦୁନିଆରେ ସବୁ ମା ବାପା ସମାନ ନୁହନ୍ତି କିମ୍ବା ସବୁ ପୁଅ ଝିଅ ସମାନ ନାହାନ୍ତି। ତେଣୁ ଦର୍ଶକ ବନ୍ଧୁ, ଇଏ ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଥିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ପାଇଁ ଭୁଲନ୍ତୁ ନାହିଁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛି। ତେଣୁ ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।